ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 2 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରହୁଛି, ବଢ଼ିଲା ଗ୍ୟାସର ଦର, 14 ଟଙ୍କା ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦାମ। ଏକାଥରକ 14 ଟଙ୍କା ବୃଦ୍ଧି ପାଇଅଛି। ହେଲେ ଘରୋଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 14 ଟଙ୍କା ବଢ଼ିବା ଫଳରେ ଦିଲ୍ଲୀରେ 14 ଟଙ୍କା ଦାମ ବଢ଼ି ଏବେ 1769 ଟଙ୍କା 50 ପଇସା ରହିଛି। ସେହିପରି କୋଲକାତାରେ 18 ଟଙ୍କା ବଢ଼ି 1887 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଫେବୃଆରୀ 3 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଏହି ସମ୍ମିଳନୀ ଆରମ୍ଭ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାକୁ ରେଳ ଅନୁଦାନ। ରେଳ ବଜେଟରେ ଓଡ଼ିଶାକୁ 10,536 କୋଟି ବ୍ୟୟବରାଦ, ରେଳମନ୍ତ୍ରୀଙ୍କ ପ୍ରତିକ୍ରିୟା। ତେବେ ବଜେଟରେ 2,52,000 ଟଙ୍କା ଦିଆଯାଇଛି। ଚଳିତ ବଜେଟ୍ ଓଡ଼ିଶା ପାଇଁ 10,536 କୋଟି ବିଭିନ୍ନ ବାବଦରେ ରେଳ କ୍ଷେତ୍ରରେ ଖର୍ଚ୍ଚ ପାଇଁ ବ୍ୟୟବରାଦ ହୋଇଥିବା ଜଣାପଡ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 600 କୋଟି ଟଙ୍କାର ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଥିବା ହେମନ୍ତ ସୋରେନ ଇଡି ଦ୍ୱାରା ଗିରଫ ହେବା ଘଟଣାକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଛନ୍ତି। ମମତା କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନରେ ଜିତିବା ପାଇଁ ବିଜେପି ସମସ୍ତଙ୍କୁ ଜେଲରେ ପୁରାଉଛି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏହି ଫେବୃଆରୀ ମାସରେ ସ୍କୁଲ ଏବଂ ଅଫିସ, ବ୍ୟାଙ୍କ ସବୁ ପ୍ରାୟ ବନ୍ଦ ରହିବ। ଜାଣନ୍ତୁ ସ୍କୁଲ ଛୁଟି କେଉଁ ଦିନ ସବୁ ରହୁଛି ଫେବୃଆରୀ ମାସରେ। ଫେବୃଆରୀ ମାସରେ ରବିବାର ଛଡ଼ା ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଛୁଟି ମଧ୍ୟ ରହିଛି, ଜାଣନ୍ତୁ। ଫେବୃଆରୀ ମାସ 14 ତାରିଖରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ରହୁଛି। ସେହିଭଳି ଫେବୃଆରୀ 19 ତାରିଖରେ ଶିବାଜୀ ଜୟନ୍ତୀ ଛୁଟି ରହିବ। ଫେବୃଆରୀ 24 ତାରିଖରେ ଗୁରୁ ଦିବସ ଜୟନ୍ତୀ ଉପଲକ୍ଷେ ରାଜ୍ୟରେ ସ୍କୁଲ ବନ୍ଦ ରହିବ। ଏପରି ଭାବରେ ସ୍କୁଲ ଶନିବାର ରହୁଛି ମଧ୍ୟ ଛୁଟି, ରବିବାର ମଧ୍ୟ ରହୁଛି ଛୁଟି, ଏପରି ଭାବରେ ଛୁଟି ରହୁଛି। ପରବର୍ତ୍ତୀ ଅପଡେଟ୍ରେ ରହୁଛି, ପକ୍କା ଘର ମିଳିବ। 5 ବର୍ଷରେ ଆଉ 2 କୋଟି ପକ୍କା ଘର ମିଳିବ। ଆସିଲା ଗରିବ ଭାଇମାନଙ୍କ ପାଇଁ ଖୁସି ଖବର। ପକ୍କା ଘର ଯେଉଁ ସବୁ ଲୋକମାନେ ପାଇନାହାନ୍ତି, ଏବେ ପୁଣି ମିଳିବା ପାଇଁ ଯାଉଛି। ଆସନ୍ତା 5 ବର୍ଷ ମଧ୍ୟରେ ଆଉ 2 କୋଟି ପକ୍କା ଘର ମିଳିବ। ବଜେଟ୍ 2024ରେ ଦେଶବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ଆଉ 2 କୋଟି ପକ୍କା ଘର ପ୍ରଦାନ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଏହା ସହିତ 1 କୋଟି ଘରକୁ 300 ୟୁନିଟ୍ ବିଜୁଳି ମଧ୍ୟ ପ୍ରଦାନ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ରଫ୍ ଟପ୍ ସାମଲ ସିଷ୍ଟମ ଜରିଆରେ ଏହିସବୁ ବିଜୁଳି ଯୋଗାଇ ଦିଆଯିବ। ସେହିପରି 9 ବର୍ଷରୁ 14 ବର୍ଷ ବୟସର ବାଳିକାମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ଟିକା ଦିଆଯିବ। ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ପାଇଁ ଖୁବ୍ ଶୀଘ୍ର ନୂଆ ଘର ନିର୍ମାଣ ଯୋଜନା ଆରମ୍ଭ ହେବ। ନୂଆ ଯୋଜନାରେ ଘର ନିର୍ମାଣ ପ୍ରକ୍ରିୟା ନେଇ ସୁବିଧା ରହିବ ବୋଲି ବଜେଟରେ କୁହାଯାଇଥିବା ସୂଚନା ଆସିଅଛି। ତେବେ ଘର ଯେଉଁମାନେ ପାଇନାହାନ୍ତି, ସେମାନେ ଏବେ ତୁରନ୍ତ ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 2 ଦିନ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଂଲାଦେଶ ଠାରୁ ଗାଙ୍ଗେୟ ଉପତ୍ୟକା ଦେଇ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବାୟୁମଣ୍ଡଳର 0.9 କିଲୋମିଟର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 3 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସମେତ ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏବଂ ଢେଙ୍କାନାଳରେ ବର୍ଷା ନେଇ ଆକଳନ କରାଯାଇଛି।
ବାକି ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ ସୂଚନା ଆସୁଅଛି। ଏହିସବୁ ଜିଲ୍ଲାମାନଙ୍କରେ 2 ଦିନ ଆଜି ଏବଂ କାଲି ବର୍ଷା ଅଛି। ଚାଷୀ ଭାଇମାନେ ବେଶୀ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଲୱେରେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ପଦବୀ। 900 ଟେକ୍ନିସିଆନ୍ ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖିଛି ଆର୍ଆର୍ବି। ଖୁବ୍ ଶୀଘ୍ର ଏହି ବିଭାଗରେ ପଦବୀ ପୂରଣ ହେବ। ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିର ତେବେ ଜେନେରାଲ ଅଫିସିଆଲ ୱେବସାଇଟରେ ନିଯୁକ୍ତି ପ୍ରକ୍ରିୟା ସୂଚନା ପାଇପାରିବେ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ବିସ୍ତୃତ ବିଜ୍ଞପ୍ତି ଫେବୃଆରୀରେ ପ୍ରକାଶ ପାଇବ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାର ଚାଷୀ ଭାଇମାନଙ୍କ ପାଇଁ ଦୁଃଖ ଖବର, ବଢ଼ିଲା ନାହିଁ ସହାୟତା ରାଶି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀମାନଙ୍କୁ ଚଳିତ ବଜେଟ୍ ନିରାଶ କରିଛି। ସମ୍ପୃକ୍ତ ଯୋଜନାର ସହାୟତା ରାଶି ବୃଦ୍ଧି ପାଇପାରେ ବୋଲି ହିତାଧିକାରୀମାନେ ଆଶା ରଖିଥିବା ବେଳେ ତାହା ବିଫଳ ହୋଇଥିବା ସୂଚନା ଆସୁଅଛି ଏହି ବଜେଟରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ପାଗ ଭିଡ଼ିଲାଣି ସମସ୍ତ ରାଜନୈତିକ ଦଳ। ନିର୍ବାଚନକୁ ନେଇ କଂଗ୍ରେସର ବଡ଼ ଘୋଷଣା। କଂଗ୍ରେସ ଟିକେଟ ନେଇ ପିସିସି ପ୍ରଭାରୀ ଅଜୟ କୁମାରଙ୍କର ବଡ଼ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅନଲାଇନରେ ସବୁ ତଥ୍ୟ ଦେଇ ଟିକେଟ ଆବେଦନ କରିପାରିବେ ଆଶ୍ରୟୀ। ତେବେ ଖୁବ୍ ଶୀଘ୍ର ଟିକେଟ ଆବେଦନ କରିବାର ଇ ଫର୍ମ ଉପଲବ୍ଧ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଚାର ବିଭାଗୀୟ ହାଜତକୁ ଗଲେ ହେମନ୍ତ ସୋରେନ। 10 ଦିନ ପାଇଁ ରିମାଣ୍ଡ ଆବେଦନ କରିଛନ୍ତି ଇଡି। ଜେଲ ଗଲେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଦିନିକିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ତେବେ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟ୍ ଘୋଷଣା ହୋଇସାରିଛି। ବଜେଟରେ କ'ଣ ବଢ଼ିଲା ଏବଂ କ'ଣ ଶସ୍ତା ହେଲା ଜାଣନ୍ତୁ 20ଟି ମୁଖ୍ୟ ଖବର। ଚଳିତ ସରକାରଙ୍କର ଶେଷ ବଜେଟ୍ ଉପସ୍ଥାପନ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଥିବା ବେଳେ ଶସ୍ତା ମହଙ୍ଗାକୁ ନେଇ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ କହିଛନ୍ତି କି ଏହି ବଜେଟ୍ ଯୁବକ, ମହିଳା, କୃଷକ ଏବଂ ଗରିବ ଲୋକମାନଙ୍କ ପାଇଁ। ଏହି ବଜେଟରେ ଏମାନେ ଉପକୃତ ହେବେ। ସେପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଏଥର ବଜେଟ୍ ସବକା ସାଥ ସବକା ବିକାଶ ଉପରେ ଧ୍ୟାନ ଦିଆଯାଇଛି। ତେବେ 20ଟି ମୁଖ୍ୟ କାରଣ ଜାଣନ୍ତୁ। ନମ୍ବର 1ରେ ତେବେ ଇନକମ୍ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନଙ୍କୁ କୌଣସି ଆରାମ ମିଳିବ ନାହିଁ। ଟ୍ୟାକ୍ସଦାତାମାନେ ପୂର୍ବ ଭଳି ଏଥରକ ମଧ୍ୟ ଟ୍ୟାକ୍ସ ଦେବେ। ଏଥର ଆୟକରରେ ସରକାର ସାଧାରଣ ଲୋକଙ୍କୁ କୌଣସି ଆଶ୍ୱସ୍ତି ଦେଇନାହାନ୍ତି। ଟିକସ ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ସୂଚନା ରହୁଛି। ସେହିପରି ନମ୍ବର 2ରେ ମଧ୍ୟବିତ୍ତଙ୍କ ପାଇଁ ନୂଆ ଆବାସିକ ଯୋଜନା କରାଯାଇଛି, ଯେଉଁଥିରେ ଘର କିଣୁଥିବା ଏବଂ ଘର ତିଆରି କରୁଥିବା ଲୋକମାନଙ୍କୁ ଫାଇଦା ମିଳିବ। ସେହିପରି ନମ୍ବର 3ରେ ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଦେଶର 40,000 ସେମି ହାଇସ୍ପିଡ଼ ଯଥା ବନ୍ଦେ ଭାରତ ତେବେ ଟ୍ରେନ୍ ସାଧାରଣ ଏବଂ ସୁପରଫାଷ୍ଟ ଟ୍ରେନ୍ ଚାଲିବ ସୂଚନା ରହୁଛି। ସେହିପରି ନମ୍ବର 4ରେ ବିମାନ ଯାତ୍ରୀମାନଙ୍କ ପାଇଁ ମଧ୍ୟ ବଜେଟରେ ଖୁସି ଖବର ରହିଛି। ତେବେ ବିମାନ ଇନ୍ଧନ ଫୁଏଲ୍ ଦାମ ହ୍ରାସ କରାଯାଇଛି, ଫଳରେ ବିମାନ ଯାତ୍ରାର ଟିକଟ ତେବେ କମ୍ ପଡ଼ିବ ସୂଚନା ରହୁଛି। ସେହିପରି ନମ୍ବର 5ରେ ବଜେଟ୍ ପୂର୍ବରୁ ମହଙ୍ଗା ହୋଇଛି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ। ଏବେ ବେପାରୀ ସିଲିଣ୍ଡର ଦାମ 14 ଟଙ୍କା ବଢ଼ିଛି। ସେହିପରି ନମ୍ବର 6ରେ ପିଏମ୍ ଆବାସ ଯୋଜନା ଗ୍ରାମୀଣରେ 5 ବର୍ଷରେ ଆଉ 2 କୋଟି ଘର ନିର୍ମାଣ କରାଯିବ। ସେହିପରି ନମ୍ବର 7ରେ କୃଷକମାନଙ୍କୁ ପୂର୍ବ ଭଳି ପିଏମ୍ ଫସଲ ଯୋଜନାର ଲାଭ ମଧ୍ୟ ମିଳିବ। ସେହିପରି ନମ୍ବର 8ରେ କୃଷକମାନଙ୍କୁ ଫସଲରେ ନୋଏଡ଼ା ଡିଏପିର ପ୍ରୟୋଗ ସହଜ ହୋଇଯିବ। ସେହିପରି ନମ୍ବର 9ରେ ସୋଲାର ରୁଫଟପ୍ ଯୋଜନାରେ ପ୍ରତି ମାସରେ 300 ନିୟୁତ ବିଜୁଳି ଫ୍ରି ମିଳିବ। ସେହିପରି ନମ୍ବର 10ରେ ରେଳବାଇର ତିନୋଟି କରିଡର ଆରମ୍ଭ ହେବ। ନମ୍ବର 11ରେ ଦେଶକୁ 1000 ନୂଆ ବିମାନ ଆସୁଥିବା ବେଳେ ବିମାନ ଯାତ୍ରା ପାଇଁ ଟିକଟ ଦର କମିବ। ନମ୍ବର 12ରେ ଗର୍ଭାଶୟରେ କର୍କଟ ରୋଗ ରୋକିବା ପାଇଁ 9ରୁ 14 ବର୍ଷର ନାବାଳିକାଙ୍କୁ ଟୀକାକରଣ ଆରମ୍ଭ ହେବ। ସେହିପରି 13 ନମ୍ବରରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ରର ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ନମ୍ବର 14ରେ ଇ ବାହନ ନୀତି ଦ୍ୱାରା ସର୍ବଜନୀନ ପରିବହନ ନେଟୱାର୍କକୁ ଯୋଡ଼ାଯିବ। ନମ୍ବର 15ରେ ଯୁବକମାନଙ୍କୁ ଶୂନ୍ୟ ସୁଧହାରରେ 50 ବର୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। ସେହିପରି ନମ୍ବର 16ରେ ଯୁବକମାନଙ୍କୁ ଯୋଗ୍ୟ ଡକ୍ଟର ବନାଇବା ପାଇଁ ଦେଶରେ ବହୁ ମେଡ଼ିକାଲ କଲେଜ ଖୋଲାଯିବ ସୂଚନା ରହୁଛି। ନମ୍ବର 17ରେ ଦୁଧ ଚାଷୀଙ୍କ ପାଇଁ ନୂଆ କାର୍ଯ୍ୟକ୍ରମ କରାଯିବ। ସେହିପରି ନମ୍ବର 18ରେ ମତ୍ସ୍ୟ ଚାଷୀଙ୍କୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ। ଏହା ବ୍ୟତୀତ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ବୃଦ୍ଧି କରାଯିବ। ସେହିପରି 19ରେ 3 କୋଟି ମହିଳାଙ୍କର ଲକ୍ଷପତି ଦାବି ବନାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ନମ୍ବର 20ରେ ତେବେ ସ୍କିଲ୍ ଇଣ୍ଡିଆ ମିଶନ ଦ୍ୱାରା ଅଧିକ ପ୍ରଶିକ୍ଷଣ କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଫେବୃଆରୀ ମାସରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ। ତେବେ 15 ତାରିଖ ପରେ ପରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବ ବୋଲି ସୂଚନା ରହୁଛି। ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଓଡ଼ିଶାର ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୂର୍ବରୁ ମଧ୍ୟ 5ଟି ସଚିବ ମଧ୍ୟ ବଡ଼ ଘୋଷଣା କରିଥିଲେ, ଯାହାକି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବ ଫେବୃଆରୀରେ। ତେବେ ଏହାରି ଭିତରେ ନବୀନ ସରକାରଙ୍କ ଏବେ ଖୁବ୍ ଶୀଘ୍ର ଓଡ଼ିଶାର ବଜେଟ୍ ଆଗତ ହେବା ପାଇଁ ଯାଉଛି। ପରେ ପରେ ତେବେ ବିଧାନସଭାର ବିଲ୍ ପାସ୍ ହେବା ପରେ ପରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଏହି ଭତ୍ତା 15 ତାରିଖ ପରେ ପରେ ଆନାଉନ୍ସମେଣ୍ଟରେ ମିଳିବ। ତେବେ ସୂଚନା ରହୁଅଛି, 500 ପାଉଥିବା ଲୋକମାନଙ୍କୁ 800, ସେହିପରି 700 ପାଉଥିବା ଲୋକମାନଙ୍କୁ 1000, ସେହିପରି 900 ପାଉଥିବା ଲୋକମାନଙ୍କୁ 1500, ଏପରି ଭାବରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବ ବୋଲି ସୂଚନା ରହୁଛି। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ ଯେ ବିଭିନ୍ନ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇଯାଉଛି। ତେବେ 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବଢ଼ିଲାଣି। ଓଡ଼ିଶାରେ କେବଳ 500 ଟଙ୍କାରୁ ସୀମିତ ରହିଅଛି। ତେବେ ଏହାରି ମଧ୍ୟରେ ତେବେ ବିଭିନ୍ନ ହିତାଧିକାରୀମାନେ ଦ୍ୱନ୍ଦ୍ୱ ରହିଥିଲା କି କେବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବ। ତେବେ ଭାରତରେ କାଲି ବଜେଟ୍ ବିଲ୍ ପାସ୍ ହୋଇଛି। ଏହାରି ଭିତରେ ଓଡ଼ିଶାରେ ମଧ୍ୟ ବିଧାନସଭାରେ ବିଲ୍ ପାସ୍ ହେବା ପରେ ପରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳିଆ ହିତାଧିକାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବଢ଼ିଲା କାଳିଆ ଯୋଜନାର ଆବେଦନ ତାରିଖ। ତେବେ ଏହାରି ମଧ୍ୟରେ କାଳିଆ ଯୋଜନାର ନୂଆ ଲିଷ୍ଟ ଆସିବ। ଏହା ସହିତ ଏବେ ପଞ୍ଚାୟତ ସ୍ତରରେ କରେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଅଛି, ଯାହା ଶେଷ ହେବାର ଥିଲା, ଏବେ ଶେଷ ହୋଇନାହିଁ। ଆହୁରି 15 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସହିତ ଯେଉଁ ସବୁ ଚାଷୀ ଭାଇମାନେ ଅପେକ୍ଷା କରିଥିଲେ କାଳିଆ ଯୋଜନାରେ ଆବେଦନ କରିବା ପାଇଁ, ସେମାନେ ପୁଣି ଏବେ ନୂଆ ଆବେଦନ କରିପାରିବେ। ଏହା ସହିତ ଯେଉଁମାନେ ଆବେଦନ କରିସାରିଛନ୍ତି, ସେମାନଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯାହା ସୂଚନା ରହୁଛି, ଫେବୃଆରୀ ମାସ 15 ତାରିଖରୁ ନେଇ ମାର୍ଚ୍ଚ ମାସ 10 ତାରିଖ ମଧ୍ୟରେ କାଳିଆ ଯୋଜନାର ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।